ସମଗ୍ର ବିଶ୍ୱରେ ମହାମାରୀର ରୂପ ନେଇଥିବା କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏପରି ସଙ୍କଟମୟ ପରିସ୍ଥିତିରେ ଭାରତ ମଧ୍ୟ ଏହି ଭୟଙ୍କର ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି। ଭାରତରେ ମଧ୍ୟ ଦିନକୁ ଦିନ ଲୋକେ ସଂକ୍ରମିତ ହେବା ଚିନ୍ତାର ବିଷୟ ପାଲଟିଛି। ଏଣୁ ଦେଶବାସୀଙ୍କୁ ନିଜ ସୁରକ୍ଷା ନିଜ ହାତରେ ବୋଲି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବା ଅବସରରେ 22 ତାରିଖ ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଶବାସୀ ପଦାକୁ ନ ବାହାରିବା ପାଇଁ ଏକ ପ୍ରକାର କର୍ଫ୍ୟୁ ଜାରି କରିଥିଲେ, ଯାହାକି ସାଧାରଣରେ ଜନତା କର୍ଫ୍ୟୁ ଭାବେ ପରିଚିତ। ଏପରି କରିବା ଦ୍ୱାରା ଏହି କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ସମ୍ଭବ ହେବ ବୋଲି ନିଜ ବାର୍ତ୍ତା ଦେବା ପରେ ଆଜି ସକାଳୁ ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୂପ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ, ଯାହାର ପ୍ରଭାବ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, କଲମପୁର, ଗୋଲାମୁଣ୍ଡା, କୋକସରା, କେସିଙ୍ଗା, ନର୍ଲା, ଲାଞ୍ଜିଗଡ଼, କର୍ଲାମୁଣ୍ଡା, ମଦନପୁର, ରାମପୁର, ଥୁଆମୂଳ ରାମପୁର ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହରରେ ମଧ୍ୟ ସମସ୍ତ ଯାତ୍ରୀବାହୀ ବସ୍ ଚଳାଚଳ ଠପ୍ ରହିଥିଲା। କେବଳ ଡାକ୍ତରଖାନା, ଔଷଧାଳୟକୁ ବାଦ ଦେଲେ ସମସ୍ତ ପ୍ରକାର ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ରେଳପଥ, ଏଟିଏମ୍, ପନିପରିବା, ଫଳ ଦୋକାନ, ହୋଟେଲ, ଘରୋଇ କୋଚିଂ ସେଣ୍ଟର ସବୁକିଛି ବନ୍ଦ ରହିଥିଲା। ଲୋକେ ନିଜ ନିଜ ଘରେ ମଧ୍ୟ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଜନସାଧାରଣ ଏକ ପ୍ରକାର କରୋନା ଭୂତାଣୁକୁ ପାଖ ମଡ଼େଇ ନ ଦେବାକୁ ଶପଥ ନେଇଥିବା ଭଳି ଜଣାପଡ଼ୁଥିଲା। ସେହିପରି ଧର୍ମଗଡ଼ଠାରେ ମଧ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବା ସହିତ ଯାନବାହନ ଯାତାୟାତ ଠପ୍ ରହିଥିବା ଦେଖିବାକୁ ମିଳିଥିଲା। କରୋନା ଭୂତାଣୁ ପ୍ରତି ସଚେତନ ବୃଦ୍ଧି ପାଉଥିବା ଜିଲ୍ଲାବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ ହୋଇଥିବା ବେଳେ ପ୍ରଶାସନ ଜନସାଧାରଣଙ୍କୁ ମାଗଣାରେ ମାସ୍କ ଯୋଗାଇ ଦେବାକୁ ଦାବି ହେଉଛି। ସରକାରୀ ଡାକ୍ତରଖାନାଠାରୁ ଆରମ୍ଭ କରି ବିଭିନ୍ନ ଔଷଧାଳୟରେ ମଧ୍ୟ ସାନିଟାଇଜର ଓ ମାସ୍କର କୃତ୍ରିମ ଅଭାବ ସାଧାରଣରେ ଅସନ୍ତୋଷ ଜାତ କରୁଛି। ଗୋଟିଏ ପଟେ କରୋନା ଭୂତାଣୁ ପ୍ରତି ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଆର ପଟେ କରୋନା ପ୍ରତିହତ ପାଇଁ ଅତ୍ୟାବଶ୍ୟକୀୟ ଆନୁଷାଙ୍ଗିକ ବ୍ୟବସ୍ଥାର ଘୋର ଅଭାବ କରୋନା ଭୂତାଣୁକୁ କିପରି ମୁକାବିଲା କରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆ ଓ ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।